ଦୀପାବଳି ପାଇଁ ଜମୁଛି ବାଣ ବଜାର। ଏଥର ଚାଇନା ବଦଳରେ ଦେଶୀ ବାଣ କିଣୁଛନ୍ତି ଗ୍ରାହକ। ତାଳ ଫୋଟକା, ରକେଟ, କୁମ୍ପି ଭଳି ବାଣର ଚାହିଦା ଅଧିକ। ଦୀପାବଳି ପାଇଁ ଆଡଭାଇଜରୀ ଜାରି କରିଛି ପୋଲିସ। ରାତି 8ଟାରୁ 10ଟା ଭିତରେ ବାଣ ଫୁଟିବ। ତା ପୂର୍ବରୁ କିମ୍ବା ତାପରେ ବାଣ ଫୁଟାଇଲେ କାର୍ଯ୍ୟାନୁଷ୍ଠାନ। ଅଗ୍ନିଶମ ବିଭାଗ ପକ୍ଷରୁ କଟକ, ଭୁବନେଶ୍ୱର, ବ୍ରହ୍ମପୁର, ବାଲେଶ୍ୱର ଓ ସମ୍ବଲପୁରରେ ଖୋଲିଛି ଅଧିକ ଅସ୍ଥାୟୀ ଦମକଳ କେନ୍ଦ୍ର। କଟକ ବିଦ୍ୟାଧରପୁର ପ୍ରସିଦ୍ଧ କାଳୀପୂଜା ପାଇଁ ଚାଲିଛି ଜୋରସୋରରେ ପ୍ରସ୍ତୁତି।
ଦୀପାବଳି ପାଇଁ ଜମିଲାଣି ବାଣ ବଜାର। ବାଣ କିଣିବାକୁ ଦୋକାନରେ ଗ୍ରାହକଙ୍କ ଭିଡ଼। ଭୁବନେଶ୍ୱରରେ କଡ଼ା କଟକଣା ଭିତରେ Baramunda unit 1 mothers public school ପଡ଼ିଆ, ଡମଣା, ଭିଏସ୍ଏସ୍ ନଗର, ରସୁଲଗଡ଼, ଲକ୍ଷ୍ମୀସାଗର ମେଲଣ ପଡ଼ିଆ, ଚନ୍ଦ୍ରଶେଖରପୁରରେ ଜନବସତିଠାରୁ ଟିକେ ଦୂରରେ ଖୋଲିଛି ବାଣ ଦୋକାନ। ମୋଟ 250 ବାଣ ଦୋକାନକୁ ମିଳିଛି ଲାଇସେନ୍ସ। ଦୋକାନରେ ମିଳୁଛି ଭଳିକି ଭଳି ବାଣ। ବଜାରରେ ମିଳୁଛି ତାଳ ଫୋଟକା, ରକେଟ ବାଣ, ସାପ ବାଣ, କୁମ୍ପି ବାଣ ପରି 300 ପ୍ରକାରରୁ ଅଧିକ ଭେରାଇଟି ବାଣ। ଏଥର ଚାଇନା ବାଣରୁ ମୁହଁ ମୋଡ଼ିଛନ୍ତି ଗ୍ରାହକ। କଟକରେ ବି ବାଣ ଦୋକାନରେ ଲାଗିଛି ଭିଡ଼। ଚାଇନା ବାଣର ଚାହିଦା କମୁଥିବାରୁ ଦେଶୀ ବାଣ ଘରକୁ ନେଇ ଯାଉଛନ୍ତି ଲୋକେ।
ଯାହା ବି ପ୍ରିକସନ୍ ନେବା କଥା, ଯେମିତି ଟିଣ ପଡ଼ିକି ହେବା କଥା, ଟିଣ ପଡ଼ିକି ହେଇଛି। ଆଉ ଦୋକାନ ଟୁ ଦୋକାନ ଯେଉଁ ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା, ସେ ଡିଷ୍ଟାନ୍ସ ମେଣ୍ଟେନ୍ ହେଇଛି। ଆଉ ମୁଁ ଦେଖିପାରୁଛି ପ୍ରାୟ ପ୍ରତ୍ୟେକ ଦୋକାନରେ ସିଜ୍ ଫାୟାର, ଯେଉଁ ଫାୟାର ଏକ୍ସଟିଂଗୁଇସର ସେମାନେ ରଖିଛନ୍ତି, ପାଣି ଗାଡ଼ିର ପ୍ରୋଭିଜନ୍ ବି ରହିଛି ଏଠି।
ମାନେ 300ରୁ ଉର୍ଦ୍ଧ୍ୱ ରକମର ବାଣ ଅଛି। ଫ୍ୟାନ୍ସି ଆଇଟମ୍ ଅଧିକ, ଫୁଟିବା ଆଇଟମ୍ ତ କମ୍ ରହିଛି। ଏ ଯେଉଁ ରେଷ୍ଟ୍ରିକ୍ସନ୍ ହେଇଛି, ସେଥିପାଇଁ ଫୁଟିବା ଆଇଟମ୍ କମ୍ ରହିଛି।
ଦୀପାବଳି ପାଇଁ ଆଡଭାଇଜରୀ ଜାରି କରିଛି କମିଶନରେଟ୍ ପୋଲିସ। ରାତି 8ଟାରୁ 10ଟା ଭିତରେ ବାଣ ଫୁଟିବ। ତା ପୂର୍ବରୁ କିମ୍ବା ତାପରେ ବାଣ ଫୁଟାଇଲେ କାର୍ଯ୍ୟାନୁଷ୍ଠାନ। ସେହିପରି ବାଣ ଦୋକାନଗୁଡ଼ିକୁ ପାଣି, ବାଲି ଏବଂ ଅଗ୍ନି ନିର୍ବାପକ ଯନ୍ତ୍ର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦୋକାନଗୁଡ଼ିକ ଟିଣ ଏବଂ ଆଜବେଷ୍ଟସରେ ତିଆରି ହୋଇଛି। ଦୋକାନ ଭିତରେ ଦୂରତା 3 ମିଟର ରହିଛି। ଅଗ୍ନିଶମ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି। ରାଜ୍ୟର ସମସ୍ତ 335ଟି ଅଗ୍ନିଶମ କେନ୍ଦ୍ରକୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କଟକ, ଭୁବନେଶ୍ୱର, ବ୍ରହ୍ମପୁର, ବାଲେଶ୍ୱର ଏବଂ ସମ୍ବଲପୁରରେ ଅଧିକ ଅସ୍ଥାୟୀ ଦମକଳ କେନ୍ଦ୍ର ଖୋଲାଯାଇଛି।
IPC ଧାରା 188 ଅନୁସାରେ ମଧ୍ୟ କେସ୍ ହେଇପାରିବ। ଆମେ ମଧ୍ୟ ଏବେ ଏକ୍ଜାମିନ୍ କରୁଛୁ, ଯଦି ଓଡ଼ିଶା ଅର୍ବାନ୍ ପୁଲିସ ଆକ୍ଟ ଅନୁସାରେ ମଧ୍ୟ ଯଦି କୌଣସି ପ୍ରକାର ଫାଇନ୍ ବା କ'ଣ ଆଦାୟ କରିହେବ, ସେ ବିଷୟରେ ମଧ୍ୟ ଆମେ ଆଇନର ପରାମର୍ଶ ଲୋଡ଼ିଛୁ।
ପୂର୍ବବର୍ଷ ଭଳି କଟକ, ବଡ଼ ବଡ଼ ସିଟି ଯେଉଁ ଅଛି, କଟକ, ବ୍ରହ୍ମପୁର, ସମ୍ବଲପୁର, ରାଉରକେଲା, ବରଗଡ଼, ଏଇ ଯେଉଁ ସିଟି ଗୁଡ଼ିକରେ ଯେଉଁଗୁଡ଼ିକରେ ଅଧିକା ବାଣ ମରାଯାଏ ଏବଂ ବିଶେଷ ଅଗ୍ନିକାଣ୍ଡ ଘଟିଥାଏ, ଯାହାଫଳରେ ଅନେକ କ୍ଷୟକ୍ଷତି ହେଇଥାଏ, ତେଣୁ ସେ ଜାଗା ଗୁଡ଼ିକରେ ବି ଆମେ ଆଉ ଗୋଟିଏ ଅଧିକା ଫାୟାର ଷ୍ଟେସନ ଖୋଲିଛୁ।
କାଳୀପୂଜାକୁ ନେଇ ଉତ୍ସବ ମୁଖର ରାଜ୍ୟ। ଭଦ୍ରକ ଭଦ୍ରକାଳୀ ପୀଠରେ ଆରମ୍ଭ ହୋଇଛି କାଳୀପୂଜା। ଆଜିଠୁ ଆରମ୍ଭ ହୋଇଛି ମାଙ୍କର ସପ୍ତମାତୃକା ବେଶ। ପ୍ରଥମ ଦିନରେ ମା ବେଦମାତା ବେଶରେ ଦର୍ଶନ ଦେଇଛନ୍ତି। 7 ଦିନରେ 7ଟି ବେଶରେ ପୂଜା ପାଇବେ ମା। ଆସନ୍ତାକାଲି ମାଙ୍କୁ ମହାକାଳୀ ବେଶରେ ପୂଜା କରାଯିବ। ମଙ୍ଗଳବାର ମାଙ୍କର ବେଦମାତା ବେଶ ଦର୍ଶନ ପାଇଁ ପୀଠରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼। କଟକ ସହରର ବିଭିନ୍ନ କାଳୀ ମନ୍ଦିରରେ ଭୋରୁ ଭକ୍ତଙ୍କ ଭିଡ଼ ଲାଗିଛି। ଅପରାହ୍ନରୁ ଆରମ୍ଭ ହୋଇଥିବା ପୂଜା ରାତି ତମାମ ଚାଲିବ। ବୁଧବାର ସକାଳେ ମାଙ୍କ ଦୁର୍ଲଭ ପାଦ ଦର୍ଶନ କରିବେ ଶ୍ରଦ୍ଧାଳୁ। ସେହିପରି ସହରରେ ପ୍ରାୟ 70ଟି ମଣ୍ଡପରେ କାଳୀପୂଜା ଅନୁଷ୍ଠିତ ହେଉଛି। ମଣ୍ଡପର ମଧ୍ୟରାତ୍ରିରେ ମାଙ୍କର ପୂଜା ଆରମ୍ଭ ହେବ। କଟକ ବିଦ୍ୟାଧରପୁର ପ୍ରସିଦ୍ଧ କାଳୀପୂଜା ପାଇଁ ଚାଲିଛି ଜୋରସୋରରେ ପ୍ରସ୍ତୁତି। ସାହିରେ ଥିବା 600 ବର୍ଷ ପୁରୁଣା କାଳୀ ଠାକୁରାଣୀ ଏବଂ ସାନ ଭଉଣୀଙ୍କ ପୂଜା ପାଇଁ ସବୁ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ଆଜି ରାତିରେ ଦୁଇ ଠାକୁରାଣୀ ପୂଜା ପାଇବେ।
କାଲି ମହାକାଳୀ ବେଶ, ପହରଦିନ ତା ପରଦିନ ରାଜରାଜେଶ୍ୱରୀ ବେଶ, ତାପରେ ସିଂହବାହିନୀ ବେଶ, ତାପରେ ମା ଜଗଦ୍ଧାତ୍ରୀ ବେଶରେ ଦର୍ଶନ ଦେବେ। ଶେଷରେ ଶିକ୍ଷାର ବିକାଶ ପାଇଁ ମା ସରସ୍ୱତୀ ବେଶ ନେବେ।
ଇଏ 600 ବର୍ଷ ପୁରୁଣା ଠାକୁରାଣୀ। ଆଉ ଏଠି ତ ଇଏ ମାନସିକ ଠାକୁରାଣୀ। ଆଙ୍କ ଗ୍ରାମବାସୀ ସବୁ ପୂଜା ପାଇଁ ବୁଝାବୁଝି କରନ୍ତି।
ଠାକୁର ପହଡ଼ ପଡ଼ିକିନି ଅନ୍ନ ଭୋଗ ଗୋଟେ ପ୍ରସାଦ ସେବନ ପାଇଁ ଭୋଗ ହେବ। ତାପରେ ମାଆଙ୍କର ମହାକାଳୀ ବେଶ ଯେଉଁଟା ହେବ, ଯାହାକି ପାଦ ଦର୍ଶନ ମାଆଙ୍କର ବର୍ଷକୁ ଥରେ ହୁଏ ଘଣ୍ଟାଏ ପାଇଁକା। ସେ ଘଣ୍ଟାଏ 365 ଭିତରେ ଗୋଟାଏ ଘଣ୍ଟା ହେବ, ସେ ଘଣ୍ଟାଏ ଭିତରେ ବନ୍ଦ ସେ।
କାଳୀପୂଜା ପାଇଁ ଆଲୋକମାଳାରେ ଝଟକୁଛି ବିଦ୍ୟାଧରପୁର ଅଞ୍ଚଳ। ଏଠାକାର ଅନ୍ୟ ଏକ ବିଶେଷତ୍ୱ ହେଉଛି ମେଲଣ। କାଳୀପୂଜା ଭିଡ଼କୁ ଦେଖି କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। Bureau report, News 18 Odia.